ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଆଜ କର୍ମା ଆମର ଖଟା ଆଚାର। ତ କେନ୍ତା କରି ବର୍ଷେ ରଖିକିରି ଖାଇପାରବେ, କେନ୍ତା ଆଚାର ବନାଲେ ବଢ଼ିଆ ଲାଗ୍ବା ଆଉ କେନ୍ତା କରି ବର୍ଷେ ରହେବା। ପ୍ରାୟ ଲୋକ କହେସନ୍ ଆମର ଆମ ଆଚାର କୁହି ଯାଏସି, ଭଲ୍ ନାଇଁ କହିକିରି। ତ ମୁଇଁ କେନ୍ତା କରି ବନେଇକି ରଖ୍ସି ଆଉ ପୁରା ବରଷ ଯାକର ଭଲ୍ ଥିସି, ଆପଣମାନଙ୍କୁ ମୁଇଁ ଦେଖାମି। ତ ଭିଡ଼ିଓକେ ପୁରା ଫୁଲ୍ ଦେଖିବେ, ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ, ସବସ୍କ୍ରାଇବ୍ କରିନେବେ। ତ ମୁଇଁ ପହଲା ବ୍ଲଗ୍ ଭିଡ଼ିଓ ନାଇଁ କରୁଥାଇ କିନି 2-3 ମାସ ହେଲାନ, ତ ହେଥିର୍ଲାଗି ସର୍ଟ ହିସାବେ ବନେଇଥିଲି। ତ ଯୋଡ଼ିକିରି ଆପଣମାନଙ୍କୁ ଭିଡ଼ିଓ ଥି ଦେଇଦେଉଛେ ମିନି ବ୍ଲଗ୍ କରିକିରି। ତ ଆପଣମାନେ କେନ୍ତା ସାଜସନ୍ ଯେ ବି କହିବେ, ଆଉ ଆପଣମାନେ ଯଦି ନାଇଁ ଜାନବାର୍ ବେଲେ ହେନ୍ତା ସାଜବେ। ତ ଚାଲୁନ୍ ଦେଖମା, ଭିଡ଼ିଓକେ ପୁରା ଏଣ୍ଡ ଯାକର ଦେଖିବେ।
ଫେର୍ ସେ ମା ଏଇଟା କାମ ଥି ଲାଗିଗଲାନ। ଖାଇକିରି ମା ଶୋଇ ବି ନାଇଁ ଆଉ କାମ କରୁଛି ନା କରୁଛି, ପତା ନାଇଁ କରି ପାଇଲେ ବି ଶୋଇ ପାରବା।
ଆମକେ ଆଗରୁ ଦିନ ମୁଁ କାଟି କୁଟାକିରି ଧୋଇକିରି ଶୁଖେଇ ଦେଇଥିଲି ଆଉ ତାରପରେ ନୁନ୍ ହଳଦୀ ଦେଇକିରି ରଖିଦେଇଥିଲି 2 ଦିନ, କାଟଲା ଦିନଟା ଆଉ ଆର ଦିନଟା। ତାରପରେ ଦେଖୁନ୍, ନୁନ୍ ହଳଦୀ ପାନି ନିଝରେଇ ଦେଲି ଆଉ ସବୁ ମସଲା ଏଇଟା ଭାଜି ଭୁଜାକି ରଖିଛେ, ସୌଁଫ, ମେଥି, ସୋରିଷ ଆଉ କଲଞ୍ଜି, ତାର ମାନେ କଲା ଜିରା। ଆଉ ଏଇଠି ପକାମି ଗୁଣ୍ଡ ମିର୍ଚା ଆଉ ହିଙ୍ଗ ଆଉ ସୋରିଷ ତେଲ। ଆଉ ନୁନ୍ ହଳଦୀ ଦେଇଥିଲି, କମ୍ ହେଇଯିବା, ବେଶୀ ପାଏନ୍ ବାହାରିଛେ ବୋଲେ ଟିକେ ଆଉ ନୁନ୍ ହଳଦୀ ଦେଇଦେବେ। ତ ସବୁକେ ଏଇଟା ଗ୍ରାଇଣ୍ଡ କରିଦେମି, ଟିକେ ଦରଖଦରା କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ ଆପଣମାନେ? ମୋର୍ ମା ଏଖେନ୍ ଆଚାର ବନଉଛେ। ଆପଣମାନଙ୍କୁ ପୁରା ରେସିପି ବତାବୁ, ଆପଣମାନେ ବି ବନେଇକିରି ଖାଇବେ। ଦେଖୁନ୍। ଦେଖେନ୍, ଏଖେନ୍ ଆମେ ସବୁ କିଛି ଘିନିକିରି ଆନଲୁ ନ, ସୁରସୋ କାଣା ସବୁ କିଛି ଆନଲୁ ଆଉ ଏଖେନ୍ ଆଚାର ଥି ଦେମୁ ଇ ସବୁ ଆଉ ଆଚାର କେ ରେଡି କରମୁ।
ଯାହା ପାଏନ୍ ବାହାରିଥିଲା ଆମ୍ ଥି, ନୁନ୍ ହଳଦୀ ଦେଇ ସବୁ ନିଚେଇ ଦେଲି ଆଉ ଏଟା ସବୁ ମସଲା ରେଡ଼ି କରିକିରି ଗୁଣା କରିଦେଲି। ତାରପରେ ସବୁ ଆନି ଆସିଲି ମୁଇଁ ତଲକେ। ସବୁ ଏଥି ପକାବାଲି ମସଲା ମାନକେ। ମୁଇଁ ମିର୍ଚା ଗୁଣା ବି ଦେଇ ଦେଇଛେଁ, ତାରପରେ ଏଥି ହିଙ୍ଗ ବି ଦେଇଛେଁ। ଆଉ ଏଥି ସୋରିଷକେ ଖାଲି ନା ଗରମ କରି, ବାକି ସବୁ ଗରମ କରିକିରି ଗୁଣା କରାହେଇଛେ। ଏଇଟା ସେ ହଳଦିଆ ସୋରିଷ ଆଚାର ବାଲାଟା, ଫାଲ ବାଲାଟା ଆମେ ଯେନ୍ ଖାଇସୁଁ ସେଟା ବି ଦେଇ ହେସି, ବାକି ଏଇଟା ଦେଲେ ଟିକେ ସୁନ୍ଦର ଦିଶି କହ। ହଳଦିଆ ସୋରିଷ ଦେଲେ, ଆଚାର ସୋରିଷ କହିଲେ ଦେସନ୍, ଫାଲ ଫାଲ ଥିସି ହଳଦିଆଟା। ତ ଏଥି ଦେଇଦେଲି ମୁଇଁ ନୁନ୍ ଆଉ ମେଥି ଗୁଣା, କଲା ଜିରା ଗୁଣ୍ଡ ଆଉ ତାରପରେ ସୌଁଫ ଆଉ ହିଙ୍ଗ, ନୁନ୍, ହଳଦୀ। ଆଉ ଏଥି ଟିକେ ବି ସୋରିଷ ତେଲ ଦେମି ଏଥି ଆଉ ତାରପରେ ଗରମ କରିକିରି ବାକି ସୋରିଷ ତେଲକେ ଦେମି। ତ ଏଇଟା ସବୁ ଉଜନିକିରି ମିଶେଇଦେଲି। ତେଲ ଟିକେ ଦେଇକିରି ସାନିଦେମି ଆଉ ଡବାଥି ଜାକି ଜାକି ଭରିଦେମି, କାଁଜେ ଉଷାସେ ଭରଲେ ତ ଡବେ ତ ଉପରେ ହେବା। ତ ଜାକି ଜାକି ଭରବେ ତ ବଢ଼ିଆ ଥିସି, ତେଲ ବି କମ୍ ଲାଗ୍ସି। ତେଲ ଉପରକେ ହେଇଥିବା ବେଲେ ଆଚାର ନାଇଁ କୁହେ କେଭେ। ତ ଏଇଟା ମାହି ମୋର୍ ପାସ୍କେ ସବୁ ଆନି ଦଉଥିଲା। ସବୁ ଦେଇ ଦୁଆ ଦେଲି ଏଇଠି ଆଉ ବଢ଼ିଆ କରି ମିଶେଇ ଦେଲି ଏଇଟା। ଆଉ ଟିକେ ହଳଦୀ ନୁନ୍ ଦେଇ ଦେଇଛେ, କାହିଁ ପାଏନ୍ ସବୁ ପଲେଇ ଯାଇଥିଲା କିନି। ଆଉ ମସଲା ମାନଙ୍କୁ ଦେଇକିରି ହିଙ୍ଗ ବି ଦେଇଦେଲି ଆଉ ସୋରିଷ ତେଲ ଟିକେ କଞ୍ଚାରେ ଦେଇକିରି ସାନିଦେମି ଟିକେ ଆଉ ତାରପରେ ଡବାଥି ଭରିଦେମି ଆଉ ଟିକେ ଜାକିଦେମି। ତାରପରେ ଦେମି ଏଥି ସୋରିଷ ତେଲ ଟିକେ ଆଉ ବାକି ସୋରିଷ ତେଲକେ ଗରମ କରିକିରି ତାର ଉପରେ ଦେମି। ଆଚାର ଥିର ଉପରେ ତେଲ ଥିଲେ କିନି କେଭେ ଆଚାର ନା କୁହେ। ତ ଏନ୍ତେ ହିଁ ହଲକା ଫୁଲକା ଭରିଦେବେ ଡବା କିନି ବୋଲେ ବହୁତ ତେଲ ଲାଗ୍ସି ଉପର ଯାକର ତେଲ ଆସବାର୍କେ। ଆଉ ଟିକେ ଜାକି ଜାକି ଭରବେ କିନି ବୋଲେ କମ୍ ତେଲ ଥି ବି ହେଇଯାଏସି। ତ ଦେଖୁନ୍, ଏଇଟା ସବୁ ସନେଇ ଗଲା ପରେ ମୁଇଁ ଏଇଟା ଭରିଦେମି ଆଉ ତାରପରେ ଟିକେ ଜାକିଦେମି। ତ ଏନ୍ତା ବନାବେ ଆପଣମାନେ ବି ଆମ୍ ଆଚାର, ପୁରା ଏକ ସାଲ ଯାକର ଖାଇବେ। ଏକ ସାଲନୁ ଏତକା ଥିଲେ ବି କିନି କିଛି ଖରାପ ବି ନାଇଁ ଲାଗେ ଆମ୍ ଆଚାର। ଆଉ ଇହାଚିନି ଏଇଟା 8-10 ଦିନ ଚିବାର୍ ବି ନୁହେଁ, ହେନ୍ତେ ସେଟା ଟିକେ ସଡ଼ବା। ଆଉ କଞ୍ଚା ଆମ୍କେ ବି ଏନ୍ତା ବନାସନ୍। ତ ନୁନ୍ ହଳଦୀ ଦେଇକି ବନାବ କିନି ତ ସାଙ୍ଗେ ସାଙ୍ଗେ ଖାଇପାରବ 2-3 ଦିନ ପରେ। ଆଉ କଞ୍ଚା ଆମ୍କେ କରବ କିନି 8-10 ଦିନ ସେଟା ଟିକେ ପଚଲେ ଯାକର ଭଲ୍ ଲାଗ୍ସି ଖାଇଲେ। ଆଉ ଇଟା ଯେନ୍ ନୁନ୍ ହଳଦୀ ଦିଆ ହେଇଛେ କିନି, ଏଇଟା ଆରେ ଦିନ ଖାଇବ ବୋଲେ ବି ଚଲବା।
ନୁନ୍ ତ ଭେଦି ସାରିଛେନ, ଆଉ କଞ୍ଚା ଆମ୍କେ ଯେ ନୁନ୍ ହଲ୍ଦି ମସଲା ସବୁ ସାନିକି ଡବାଥି ଭରା ହେଇଛି କିନି, ସେଥିରେ ପାଏନ୍ ଟିକେ ଶୁଖ୍ବା, ସେଟା ଟିକେ ଭେଦବା ବେଲେ ଭଲ୍ ଲାଗ୍ସି ସେ ଆଚାରଟା। ଆଉ ଏଇଟା ସାଙ୍ଗେ ସାଙ୍ଗେ ଖାଇ ହେସି ନୁନ୍ ହଲ୍ଦି ଦେଇକିରି କଲେ। ଦୁଇ ରକମେ ଆମେ ସାଜସୁଁ, କଞ୍ଚା ଆମ୍କେ ବି ସାଜସୁଁ ଆଉ ନୁନ୍ ହଲ୍ଦି ଏନ୍ତା ଦେଇକିରି ପାଏନ୍ ନିଝରେଇକିରି ବି ସାଜସୁଁ। ଯେନ୍ତି କଞ୍ଚା ଆମ୍ ଦେଇଥିବ କିନି, ସେଠି ପାଏନ୍ଟା ତାର୍ ସେଇଦିନ ଶୁଖ୍ବା ତେଲ୍ ସାଙ୍ଗେ, ଲେଟ୍ ଲାଗ୍ସି ସେଟା। ଆଉ ଏଇଟା ସାଙ୍ଗେ ସାଙ୍ଗେ ବାଲା ଖାଇବାର୍ ଆଚାର୍। ତ ଦେଖୁନ୍, ମୁଇଁ ଜାଙ୍କି ଜାଙ୍କିକିଟା ଟିକେ ଭରିଦେଲି। ବେଶୀ ଆମଟା ଗ୍ୟାପ୍ ହେଇଯାଏସି କି ଡବା ଭିତରେ ବୋଲେ ଟିକେ ଜାଙ୍କି ଜାଙ୍କିକିରି ଭରବେ, ଆଚାର ବି ଭଲ୍ ଥିସି। ତ ସବୁ ଆଚାର ଗୋଟେ ଡବା ଥିନ ଆସିଯିବା ଜାଙ୍କି ଜାଙ୍କିକିରି ଭରଲେ। ଆଉ ଅଳ୍ପ ଅଳ୍ପ ଭରବେ କିନି ବୋଲେ ଦୁଇଟା ଡବା ଲାଗ୍ବା। ଆଉ ଦୁଇଟି ସୋରଷୋ ତେଲ ଦେବେ, ବହୁତେ ସୋରଷୋ ତେଲ ଲାଗ୍ସି। ଆଉ ତେଲ୍କେ କିନି ପଛେ ଏନ୍ତା ମୁଢ଼ି ଖାଇସୁଁ ଆମେ ବେଲେ ସାନିକିରି ଖାଇବେ, ଆଚାର ତେଲ ବଢ଼ିଆ ଲାଗ୍ସି। ଭଜା ଭାଜବେ ଆଚାର ତେଲ ଥି ବଢ଼ିଆ ଲାଗ୍ସି, ୱେଷ୍ଟ ବି ନାଇଁ ହୁଏ ତେଲଟା, ବେଶୀ ତେଲ ବି ନାଇଁ ଲାଗେ ଦେବାର୍କେ ଏନ୍ତା କରି କରବେ ବେଲେ। ଆଉ ଯେନ୍ ତେଲ ବାହାରବା ସେଟା ବି ମୁଢ଼ି ଭାଜିକିରି ଖାଇବେ ୟା ତ ମୁଢ଼ି ସାନିକିରି ଖାଇବେ ଚଟନି ଥି ବେଲେ ତେଲ ଟିକେ ପକାବେ, ମସ୍ତ ସ୍ମେଲ୍ ଆସି, ବଢ଼ିଆ ଟେଷ୍ଟ ଆଏସି ଆଚାର। ଆଉ ତାରପରେ ଭଜା ଥି ବି ବହୁତ ବଢ଼ିଆ ଲାଗ୍ସି। କିଛି ବି ଭଜା ଭାଜିବେ ବେଲେ ସେଥି ଟିକେ ଦେବେ। ତ ଦେଖୁନ୍, ଟିକେ ଜାଙ୍କିଦେଲି ସେଇ ଡୁଆ ଥିନ ଯେନ୍ ଗ୍ୟାପ୍ ଗ୍ୟାପ୍ ରହିଯାଇଥିଲା ନିକେ। ଆଉ ତାରପରେ ପକାମା ଏଥି ଟିକେ ତେଲ୍, ଆଉ ବାକିକେ ଗରମ କରିକିରି ପକାମି ତେଲଟା। ତ ଆପଣମାନେ ବି ଏନ୍ତା ବନାବେ ଆଚାର। ମୋର ଆଚାର ରେସିପି କେନ୍ତା ଲାଗଲା ଯେ କହିବେ। ପସନ୍ଦ ହେଇଥିଲେ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ସବସ୍କ୍ରାଇବ୍ କରିନେବେ। ତ ଦେଖୁନ୍, ଏଟା ତେଲ୍ ଦେଇ ଦେଇଛେ ମୁଇଁ, ଟିକେ ଗରମ କରି ପକାଲି, ମୁଇଁ ଆଉ ଅନ୍ ନା କରିଥାଇନ, ତ ଦେଖେଇ ଦଉଛେ। ତ ଦେଖୁନ୍, ପୁରା ଆଚାରର ଉପର ଯାକର ତେଲ ହେଇଗଲା ଏଇଟା। ଇ ଆଚାର ଆଉ ଯେତ୍କି ଦିନ ଯାକର ସରବା କେବେ ଖରାପ ନାଇଁ ହେ ତାର ଉପର ଯାକର ତେଲ ଥିଲେ। ଆଉ ଏତ୍କି ଟିକେ ଆମ୍ ଥିକିନି ଏଇଟା ପାଏଥୁ ଟିକେ ଉପରେ ହେବା ତେଲ ଲାଗିଥିବା। ଆଉ ନାଇଁ ବେଲେ କିନି କେଜି କେଜି ତେଲ ଲାଗ୍ସି ଆମ ଆଚାର ସାଜବ ବୋଲେ, ପୁରା ହଲକା ଫୁଲକା ଭରଲେ। ତ ଦେଖୁନ୍, ପ୍ୟାକ୍ ହେଇଗଲା ମୋର ଆମ ଆଚାର। କେନ୍ତା ଲାଗଲା ଯେ କହିବେ। ରହିଲି, ଜୁହାର।